ଆସନ୍ତାକାଲି କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ ହେବେ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବାକୁ ଥିବାବେଳେ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମ୍ପନ୍ନ ହେବ। ତେବେ ଗ୍ରହଣ ସମୟରେ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ କେଉଁ ରାଶି ପାଇଁ ଏହା ଶୁଭ ଓ ଅଶୁଭ, ସେ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତାକାଲି ଅର୍ଥାତ୍ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଏହି ସମୟରେ ସମସ୍ତ ଦେବାଦେବୀ ମନ୍ଦିରରେ ନୀତିକାନ୍ତି ବନ୍ଦ ଥିବାବେଳେ କିନ୍ତୁ ଶ୍ରୀମନ୍ଦିରରେ ଗ୍ରହଣ ସମୟରେ ହିଁ ନୀତିକାନ୍ତି ଆରମ୍ଭ ହୋଇଥାଏ। ତେବେ କ'ଣ ରହିଛି ଏହି ନୀତିକାନ୍ତି ଏବଂ କିଭଳି ଭାବେ ନୀତିକାନ୍ତି ପାଳନ କରାଯିବ? ବିଶେଷ କରି ଯଦି କହିବା, କୁମାର ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିରରେ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ନରେଶ ଚନ୍ଦ୍ର ଦାସ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ଯେହେତୁ ଆସନ୍ତାକାଲି କୁମାର ପୂର୍ଣ୍ଣିମା, ଗ୍ରହଣ ଲାଗୁଛି, ତ କିଭଳି ଭାବେ ଗ୍ରହଣର ପ୍ରଭାବ ରହିବ, କେତେ ସମୟରେ ଗ୍ରହଣ ଲାଗିବ, କେତେବେଳେ ପାକ ତ୍ୟାଗ କରାଯିବା ଆବଶ୍ୟକ ଏବଂ ହାଣ୍ଡି ଛାଡ଼ କେତେବେଳେ ହେବ, କ'ଣ ରହିଛି ଏହାର ପ୍ରକୃତ କାରଣ ଏବଂ ପ୍ରଭାବ କେମିତି ପଡ଼ିବ ଏହାର?
ଚଳିତ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଛି। ଏହି କୁମାର ପୂର୍ଣ୍ଣିମା ଦିନ ରାତ୍ରି 1ଟା 4 ମିନିଟ୍ 55 ସେକେଣ୍ଡରେ ଏହି ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ଏବଂ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏହି ଗ୍ରହଣର ଆଦ୍ୟନ୍ତ କାଳ ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଯେହେତୁ ରାତ୍ରି 1ଟା 4 ମିନିଟ୍ 55 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ସେଥିପାଇଁ ତା'ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରେ ପାକତ୍ୟାଗ କରାଯିବ। କାରଣ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କଲେ ଯେତେବେଳେ ଗ୍ରହଣ ଲାଗିବ ସେତେବେଳକୁ ଆମ ପେଟ ଖାଲି ଥିବ। ଏଥିପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ସମସ୍ତେ ପାକତ୍ୟାଗ କରିଥାଉ। ତା ସହିତ ଦେବନୀତି ମଧ୍ୟ ନିଷିଦ୍ଧ କରାଯାଇଛି। ତେଣୁ ଏହି ସମୟ ପୂର୍ବରୁ ଯାହା କିଛି ଖାଇଦେବେ ଏବଂ ଦେବନୀତି ନିଷିଦ୍ଧ ହେଇକି ରହିବ। କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ କେତେବେଳେ? ଯେତେବେଳେ ରାତ୍ରି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଦେବନୀତି ନିଷିଦ୍ଧ ରହିବ। ଅର୍ଥାତ୍ ଏଇ ଯେଉଁ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଭିତରେ ଅନେକ ନୀତିକାନ୍ତି ସମ୍ପାଦନ କରିବାକୁ ପଡ଼ିବ। ଯେହେତୁ କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ମହାରାଜଙ୍କର 3 ଆଶ୍ରମ ବିଜେ କରିବାର ବିଧି ରହିଛି। ସେ ଶ୍ରୀମନ୍ଦିରରୁ ବାହାରି ଅଙ୍ଗିରା ଆଶ୍ରମକୁ ଯିବେ, ଭୃଗୁ ଆଶ୍ରମକୁ ଯିବେ, କଣ୍ଡୁ ଆଶ୍ରମକୁ ଯିବେ, ସେଠୁ ଫେରି ପୁଣି ରତ୍ନ ସିଂହାସନରେ ଆରୂଢ଼ ହେବେ। ତେଣୁ ରତ୍ନ ସିଂହାସନରେ ଆରୂଢ଼ ହେବା ଏଇ ଯେଉଁ କାର୍ଯ୍ୟ, ଏହା 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମାହିତ ହେବା ଉଚିତ।
ସାର୍, ବିଶେଷ କରି ଆମେ ଯଦି କହିବା, ଯେଉଁ 12ଟି ରାଶି ରହିଛି, ସେଇ ରାଶି ମଧ୍ୟରୁ କେଉଁ ରାଶି ପାଇଁକା ଏଇଟା ଶୁଭ ଏବଂ କାହା ପାଇଁକା ଅଶୁଭ, ଏବଂ ଏଇ ଯେଉଁ ଗ୍ରହଣ ସମୟରେ ଯେଉଁ ରହିଛନ୍ତି ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ବୃଦ୍ଧ ଲୋକ ହୁଅନ୍ତୁ, ଏମାନେ ସବୁ କ'ଣ କରିବା ଆବଶ୍ୟକ ରହିଛି?
ଯେଉଁ ରାଶି ସିଏ ହେଉଛି 12ଟି ରାଶି। ଏ 12ଟି ରାଶି ମଧ୍ୟରୁ 6ଟି ରାଶି ଅର୍ଥାତ୍ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇ 6ଟି ରାଶିର ବ୍ୟକ୍ତିମାନେ ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ ସେମାନଙ୍କ ପକ୍ଷେ ଅଶୁଭ। ଆଉ ଯଦି ଦୈବାତ ଦେଖିଦେଲେ ତାହେଲେ ତିଳ ସୁବର୍ଣ୍ଣ ଦାନ କଲେ ଏ ଦୋଷରୁ ଖଣ୍ଡିତ ହେବ ବୋଲି ଉଲ୍ଲେଖ ରହିଛି। ଏବଂ ଏହି ସମୟରେ କ'ଣ କରିବା ଉଚିତ? ଏହି ସମୟରେ ପାକ ତ୍ୟାଗ କରିବା ଉଚିତ, ଅର୍ଥାତ୍ କୌଣସି ଅନ୍ନାଦି ଭୋଜନ କରିବା ଉଚିତ ନୁହଁ। କାରଣ ଚନ୍ଦ୍ରଗ୍ରହଣ ସମୟକୁ ଉଦର ଖାଲି ରହିବା ତ ଦରକାର ଏବଂ ତା ସହିତ ଅନ୍ୟାନ୍ୟ କୌଣସି କଳହ ଇତ୍ୟାଦି ମିଥ୍ୟାଚାର ଇତ୍ୟାଦିରେ ବ୍ୟାପୃତ ରହିବା ଉଚିତ ନୁହଁ। ଯେହେତୁ ଏ ସମୟଟି ହେଉଛି ଏକ ବିଶେଷ ମୁହୂର୍ତ୍ତ, ସେଥିପାଇଁ ଭଗବାନଙ୍କୁ ସ୍ମରଣ କରିବା ଉଚିତ, ଜପ କରିବା ଉଚିତ, ପ୍ରଭୁଙ୍କର ନାମ ନେବା ଉଚିତ, ଏସବୁ କାର୍ଯ୍ୟ କରିବା ଉଚିତ। ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ କାଟିବା, ବାଟିବା, ଛେଚିବା ଇତ୍ୟାଦି କାର୍ଯ୍ୟକୁ ବନ୍ଦ କରି ନୀରବତା ଅବଲମ୍ବନ କରି, ଯେହେତୁ ସେମାନେ ଗର୍ଭିଣୀ, ସେମାନେ ମହାପ୍ରଭୁଙ୍କୁ ଧ୍ୟାନ କରିବା ଉଚିତ। ଏହା କଲେ ସେମାନେ ସୁସ୍ଥ ରହିବେ, ତାଙ୍କ ଗର୍ଭରେ ଥିବା ସନ୍ତାନ ମଧ୍ୟ ସୁସ୍ଥ ରହିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ଦେଉଥିଲେ ଯେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ସେ ବିଷୟରେ ଆମକୁ ଜଣାଇଥିଲେ। ଏବଂ ବିଶେଷ କରି ଯଦି କହିବା ଶ୍ରୀମନ୍ଦିର କଥା, ଶ୍ରୀମନ୍ଦିରରେ ଏହି ସମୟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବିଶେଷ କରି ସୁଦର୍ଶନ ମହାପ୍ରଭୁଙ୍କର ତିନି ଆଶ୍ରମ ମଧ୍ୟ ବିଜେ ରହିଥାଏ। ତା ସହିତ ଯେଉଁ ରହିଛି ପଶା ଖେଳ, ସେ ପଶା ଖେଳ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତାକାଲି ଯେଉଁ ଗ୍ରହଣ ସମୟରେ ଯାହା ଆମକୁ ଗବେଷକ ସୂଚନା ଦେଉଥିଲେ, ତାକୁ ଯଦି ଆମେ ପାଳନ କରିବା ତ ନିଶ୍ଚିତ ଭାବେ ଆମକୁ ଅନନ୍ତ କୋଟି ପୁଣ୍ୟଫଳ ମିଳିବ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।